ବର୍ଷା ହେଲେ ତ ଆଣ୍ଠିଏ ପାଣି ଏଠି ହେଉଛି। ଏକରେ ଗନ୍ଧ ହେଉଛି ଯେ ମନ୍ଦିର ପରିବେଶରେ ପଶି ହେଉନାହିଁ।
ସାଲେପୁର ବଜାର, ଯାହାକି କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର ମଝିରେ ପଡ଼ୁଛି ସାଲେପୁର ବଜାର। ସାଲେପୁର ବଜାରରେ ନା ଅଛି NAC ମାନ୍ୟତା, ନା କିଛି ଅଛି, କିନ୍ତୁ ସାଲେପୁର ବଜାରରେ ଯେଉଁ ଅପରିଷ୍କାର ଅପରିବେଶ ପରିବେଶରେ ଏଠି ବହୁତ ଲୋକ ଅଛନ୍ତି, ବହୁତ ଅସ୍ୱାସ୍ଥ୍ୟକର ପରିବେଶରେ ସେମାନେ ବାସବାସ କରୁଛନ୍ତି। ଏଠି ସାଲେପୁରର ମୁଖ୍ୟ ମନ୍ଦିର କହିଲେ ଯାହାକି ମା ସାହେଶ୍ୱରୀ ମନ୍ଦିର। ଏବେ ଆମେ ସାହେଶ୍ୱରୀ ମନ୍ଦିର ସାମ୍ନାରେ ଯେଉଁ ଭକ୍ତ ବି ଆସୁଛନ୍ତି, ସେମାନଙ୍କ ଦୁର୍ଗନ୍ଧରେ ତାଙ୍କ ନାକ ଫାଟି ପଡ଼ୁଛି ଏବଂ ଏଠି ଯେଉଁ ନନାମାନେ ଅଛନ୍ତି, ସେମାନେ ବି ସବୁବେଳେ ଅଳି କରୁଛନ୍ତି ଯେ ତାକୁ ସଫା କରିବା ପାଇଁ, କିନ୍ତୁ ପ୍ରଶାସନ ହେଉ କି ଗ୍ରାମ ପଞ୍ଚାୟତ ହେଉ, କେହି ବି ତା ପ୍ରତି ନିଘା ନାହିଁ। ଆସନ୍ତୁ ଯିବା, ସାହେଶ୍ୱରୀ ମନ୍ଦିରରେ ଯିଏ ପୂଜକ ଅଛନ୍ତି, ଡେଲି ଆସୁଛନ୍ତି ପୂଜା କରିବାକୁ ଏବଂ ଭକ୍ତମାନଙ୍କୁ ସେ ଇଏ କରୁଛନ୍ତି। ବର୍ତ୍ତମାନ ଯିବା, ତାଙ୍କଠାରୁ ବୁଝିବା ଏ ନେଇ ସେ କ'ଣ କହୁଛନ୍ତି। ନନା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ, ଏ ଯେଉଁ ମନ୍ଦିରକୁ ଲୋକ
ମୁଁ ପୂଜା କରେ, ଶିବ ମନ୍ଦିରରେ ମଧ୍ୟ ପୂଜା କରେ ସବୁଦିନ। ମୁଁ ବର୍ଷା ହେଲେ ତ ଆଣ୍ଠିଏ ପାଣି ଏଠି ହେଉଛି। ଏକରେ ଗନ୍ଧ ହେଉଛି ଯେ ମନ୍ଦିର ପରିବେଶରେ ପଶି ହେଉନାହିଁ। ଆଉ ଏଠି ସବୁ ଜାଗା ଖାଦ୍ୟ ଜିନିଷ ସନ୍ଧ୍ୟାବେଳେ ବି ବିକ୍ରି ହେଉଛି, ଏ ଗନ୍ଧରେ ବି ଲୋକ ଖାଉଛନ୍ତି। ବର୍ତ୍ତମାନ ଡେଙ୍ଗୁ ଜ୍ୱର ଫର ଏସବୁ ହେଉଛି, ଯେଉଁ ମାରାତ୍ମକ ରୋଗ ବି ହେଉଛି। ଏ ପ୍ରଶାସନ ଆ ଭିତରେ କିଛି ଦୃଷ୍ଟି ଦେଉନି। କେଉଁ ପ୍ରକାର ପରିବେଶ ହେଇଛି ଆପଣ ଦେଖନ୍ତୁ, ଭିଜୁଆଲ୍ କରନ୍ତୁ। ଇଏ ନାଳି ଯେମିତି ହେଇଛି ଏତେ ଅପରିଷ୍କାର, ଲୋକ ଏଠି ଠିଆ ହେଲେ ବି ତାକୁ ରୋଗ ହେଇଯିବ। ଆଉ ମଶା ମାଛି ଆଉ ପୋକ ଜୋକଙ୍କର ଏ ହେଉଛି ଯେମିତି ବାସସ୍ଥଳୀ, ବଜାରର ଅତି ନିକଟତମ ଆଉ ମନ୍ଦିରର ଅତି ଆଗରେ। ଲୋକ ପ୍ରଶାସନକୁ କିପରି ମାଲୁମ ପଡ଼ୁନି କି ଆମ ଗ୍ରାମ ପଞ୍ଚାୟତ କି ହେଉ କି ଯେଉଁ ପ୍ରକାର ପରିବେଶ ହେଉ, ଲୋକମାନଙ୍କୁ ଆଖି ଦୃଷ୍ଟି ଗୋଚର ହେଉନି। କେମିତି ଏଇଟା ସଫା ହେବା, କ'ଣ ହେବ, କେହି ବି ତା ଭିତରେ ଦୃଷ୍ଟି ଦେଉନାହାନ୍ତି।
ଆଉ ଦିନ କେଇଟା ପରେ ଦଶହରା। ସାଲେପୁର ବଜାରରେ ସବୁଆଡ଼େ ବନ୍ଧା ସରିଲାଣି ପେଣ୍ଡାଲ, କିନ୍ତୁ ପୁଣି ପ୍ରଶାସନ କିଛି ସଫା କରୁନି।
ସଫା ତ କରୁ, କହି କହି କେହି ଶୁଣୁନାହାନ୍ତି। ଆମେ କାହାକୁ କହିବୁ? ଆମେ ଯିଏ ଆସୁଛନ୍ତି ଭକ୍ତ ତାଙ୍କୁ କହୁଛୁ, ସେ ବି ଆମକୁ କହୁଛନ୍ତି, ନନା ଏଗୁଡ଼ା କେମିତି ସଫା ହେବ, କ'ଣ ହେବ, କିନ୍ତୁ କେହି ଶୁଣୁନାହାନ୍ତି। କ'ଣ କରିବା?
ବର୍ତ୍ତମାନ ଆପଣ କ'ଣ ଦାବି ରଖୁଛନ୍ତି?
ଦାବି ରଖୁଛି, ଏ ନାଳିଟିକୁ ଭଲ ଭାବରେ ସଫା କରି ଏଠି ଗୋଟେ ଡ୍ରେନ୍ ସିଷ୍ଟମ୍ କରନ୍ତୁ। ଡ୍ରେନ୍ ସିଷ୍ଟମ୍ କରି ତାପରେ ଘୋଡ଼ଣୀ କରିଦେଲେ ପାଣିଟି ସୁରକ୍ଷିତରେ ଯାଆନ୍ତା। ବଜାର ପାଣି ବି ସେପଟେ ଯାଉଛି। ଆଉ ଏପଟେ ଅଳିଆ ଆବର୍ଜନା ଏଇ ଯେଉଁ ପକାଉଛନ୍ତି, ତାଙ୍କୁ ମନା କରାଯାଉ, ଅଳିଆ ଆବର୍ଜନା ପକାଇବେନି। ବଜାରର ସମସ୍ତେ ଅଳିଆ ଆବର୍ଜନା ପକାଉଛି, କେମିତି ଯେଉଁ ଠୋଲି ଯେଉଁ ଖାଉଛନ୍ତି ସେ ବି ଏଠି ପଡ଼ୁଛି। ତେଣୁକରି ଏଗୁଡ଼ା ସେମିତି ବନ୍ଦ କରାଯିବ, କେମିତି ଇଏ ହେବ ତାର ଇଏ କରାନ୍ତୁ।
ସାହେଶ୍ୱରୀ ମନ୍ଦିର ସାମ୍ନାରେ ଦୋକାନ କରୁଛନ୍ତି, ଯିଏକି ଉଠା ଦୋକାନ କରିଛନ୍ତି, ସେ ଡେଲି ତାଙ୍କର ବ୍ୟବସାୟ କରୁଛନ୍ତି। ସନ୍ଧ୍ୟା ହେଲେ ଏଠି ବହୁତ ଆସର ଜମେ, ବହୁତ ଉଠା ଦୋକାନୀ ଆସନ୍ତି ବହୁତ ତାଙ୍କର ବେପାର ପାଇଁ। କିନ୍ତୁ ଏଇ ଯେଉଁ ଅସ୍ୱାସ୍ଥ୍ୟକର ପରିବେଶରେ ବହୁତ ଲୋକ ଆସନ୍ତି, ଏଠି ଭିଡ଼ ଜମେ। ଆସନ୍ତୁ ଯିବା, ଏଭଳି ଜଣେ ଦୋକାନୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ଅସ୍ୱାସ୍ଥ୍ୟକର ପରିବେଶରେ ସେ କେମିତି ବସିଛନ୍ତି ଏବଂ ଯେଉଁ ଗ୍ରାହକମାନେ ଆସୁଛନ୍ତି ସେମାନେ ତାଙ୍କୁ କ'ଣ କହୁଛନ୍ତି। ସବୁଦିନ ବେପାର କରିବାକୁ ଆସୁଛନ୍ତି, ଆପଣଙ୍କ ପାଖକୁ ବହୁତ ଗ୍ରାହକ ଆସୁଛନ୍ତି, ସେମାନେ ଆପଣଙ୍କୁ କ'ଣ କହୁଛନ୍ତି ଏ ବିଷୟରେ?
ଗ୍ରାହକ କହିବ, ଏ ସାଲେପୁର ପୀଠ, ଏଠି ଆମର ଜଗନ୍ନାଥ ମନ୍ଦିର ଅଛନ୍ତି, ଏଠି ଜଗନ୍ନାଥ ମନ୍ଦିର ସାଲେପୁର। ମୁଁ ଚନ୍ଦାଇପୁର ପଞ୍ଚାୟତର ସୁନୀଲ କୁମାର ଭୂୟାଁ କହୁଛି, 4 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ ଅଛି। ଏଠି ଆଜ୍ଞା ପ୍ରଶାସନକୁ କେତେ ଥର କୁହାହେଲାଣି ଯେ ଏଠି ନାଳି ନର୍ଦ୍ଦମା ଏଠି ହେଇ ମଶା ମଶି ହେଇ ଏଠି ଆଜ୍ଞା ବଜାରର ପ୍ରାୟ କହିବାକୁ ଗଲେ ହୃତ୍ପିଣ୍ଡ, ହଁ କହିଲେ ନ ସରେ। କିନ୍ତୁ ଏଠି ହାଟଟି ବି ଅଛି। ଏଠି ଏତେ ଅସୁବିଧା ହେଉଛି ପାଣିର ନିଷ୍କାସନ ପାଇଁ, ଏଠି କୌଣସି ଡ୍ରେନେଜ୍ର ସୁବିଧା ନାହିଁ। ଆଉ ମୁଁ ଏଠି ଦୋକାନଟି କରିଛି। ଏଠି ଆମର 3 4ଟି ଦୋକାନ, ଆମର ପରମାନେଣ୍ଟ ଦୋକାନ। ଆମେ ସନ୍ଧ୍ୟା ହେଲେ ଏଠି ମଶା ଦାଉରେ ବସିପାରୁନୁ। ଏଠି ଏରକମ ଦୁର୍ଗନ୍ଧ ହେଉଛି ଯେ ମନ୍ଦିର ପ୍ରାଙ୍ଗଣରେ ଲୋକ ଟିକେ ବସିପାରୁନାହାନ୍ତି କି କୀର୍ତ୍ତନ ଭଜନ କରିପାରୁନାହାନ୍ତି। ଆଉ
ଆପଣ ବର୍ତ୍ତମାନ ଶୁଣୁଛନ୍ତି, ଦେଖୁଥିଲେ ଯେ କି ଭୁବନେଶ୍ୱରରେ ବହୁତ
ଆଜ୍ଞା, ଯେଉଁ କଥା ନ ହେବା କଥା ପ୍ରଶାସନ ନଜର ଦେଉଛି, କିନ୍ତୁ ପ୍ରଶାସନ ଯେଉଁଟା କାମ ହେବା କଥା ସେଇଟା ପ୍ରଶାସନ ଏଠି ନଜର ଦେବାର କୌଣସି ଉପାୟ ନାହିଁ। କହିଲେ ତ ଶୁଣୁନାହାନ୍ତି। ଆଉ ଆମେ ଏବେ କ'ଣ କରିବୁ? ମନ୍ଦିର ଏଠି ଅଛି, ମନ୍ଦିର ହଜାର ହଜାର ଭକ୍ତମାନେ ଆସୁଛନ୍ତି। ଦେଖନ୍ତୁ ନାଳି ନର୍ଦ୍ଦମା କେଉଁ ଟାଇପ୍ର, ପାଣି ନିଷ୍କାସନ ହେବାକୁ ଜାଗା ବି ନାହିଁ, କେଉଁଠି ପାଣିଟା ପାସ୍ କରିବ ତା ବି ନୁହେଁ। ଏଠି ପାଣି ବର୍ଷା ହେଲେ ଏ ପଡ଼ିଆରେ ଯେମିତି ଚିଲିକାମୟ ହେଇଯାଏ, ଆମ ଦୋକାନ ଭିତରେ ପାଣି ପଶିଯାଏ।
ଆଜି ଯେଉଁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଦିବସରେ ତାଙ୍କର ପ୍ରୋଗ୍ରାମ ଥିଲା ଏବଂ ଆଜି ଆମେ ତାଙ୍କୁ ବିଶେଷ କରି ଡାକିଛୁ। ଏଇ ଯେଉଁ ସ୍ୱଚ୍ଛତା ସାଲେପୁର ବଜାରରେ ଯେଉଁ ସ୍ୱଚ୍ଛତା ପରିବେଶ ବର୍ତ୍ତମାନ ଯାହା ଚାଲିଛି ତା ବିଷୟରେ ସେ କିଛି କହିବେ। ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସମ୍ବିତ ଦାସ।
କ'ଣ କହିବେ, ସାଲେପୁର ବଜାରରେ ଯେଉଁ ଅପରିଷ୍କାର ଅପରିବେଶରେ ପଡ଼ିଛି ବର୍ତ୍ତମାନ?
ନିଶ୍ଚିତ ଭାବେ ବର୍ତ୍ତମାନ ଯେହେତୁ ପାର୍ବଣ ଋତୁ ଅଛି, ଆଉ କିଛି ଦିନ ପୂର୍ବରୁ ବର୍ଷା ହେଇ ସାଲେପୁର ଅଞ୍ଚଳରେ ପ୍ରାୟ ଅଧିକାଂଶ ଜଳମଗ୍ନ ଥିଲା। ଧୀରେ ଧୀରେ ତାହା ପଚି ସଢ଼ି ସେ ଜାଗା ଭୂତମୟ ଗନ୍ଧ ବି ହେଲାଣି ଏବଂ କିଛି ଦିନ ପରେ ଦଶହରା ଆସୁଛି, ଲୋକମାନେ ବର୍ତ୍ତମାନ ଅଲଗା ପ୍ରକାର ଚିନ୍ତାଧାରାରେ ରହିଛନ୍ତି। ଏ ସମୟରେ ସ୍ୱଚ୍ଛତାର ନିଶ୍ଚୟ ଆବଶ୍ୟକ ଅଛି। କିଛି ଦିନ ତଳେ ସ୍ୱଚ୍ଛତା କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା।
ପରିମଳ ବ୍ୟବସ୍ଥା ତ ଆଡ଼େ ସିଆଡ଼େ ପଡ଼ିଛି, ଆମେ ଲକ୍ଷ୍ୟ କରୁଛୁ। ତାକୁ ଆମେ ପରିଷ୍କାର କରିବା ପାଇଁ ଆମର ଦୁର୍ଗା ପୂଜା ପୂର୍ବରୁ ଆମେ ସୁବ୍ୟବସ୍ଥା କରୁଛୁ। ଆଇଆଇସିଙ୍କର ମୋର ଯାଇ ବୁଲିକି ଦେଖୁଥିଲୁ ସେଗୁଡ଼ାକ। ତା ପୂର୍ବରୁ କେମିତି କ'ଣ ପରିଷ୍କାର ପରିଚ୍ଛନ୍ନ ହେଇପାରିବ, ଆମେ ବ୍ୟବସ୍ଥା କରୁଛୁ।
ଆପଣ ଦେଖୁଥିଲେ ସାଲେପୁର ବଜାରରେ ଯେଉଁ କିଛି ସମସ୍ୟା ଥିଲା, ତା ବିଷୟରେ ଆମେ କହୁଥିଲୁ। ଆପଣ ବର୍ତ୍ତମାନ ଆମେ ତହସିଲଦାର ମହୋଦୟଙ୍କ ପାଖକୁ ଯାଇଥିଲୁ। ତହସିଲଦାର ମହୋଦୟ କହିଲେ କି ଯାହା କି ସଫା କରିଥିଲେ, ପୁଣି ଆଗକୁ ବି ସଫା କରିବେ। ଯେଉଁ ପାର୍ବଣ ଋତୁ ଆସୁଛି, ତା ପୂର୍ବରୁ ସାଲେପୁର ବଜାରରେ ଯେତେ ଅପରିଷ୍କାର ଅପରିଚ୍ଛନ୍ନ ଅଛି, ଯାହା ସବୁକିଛି ତା ପୂର୍ବରୁ ସଫା କରିଦେବେ। ଆଗକୁ ଦେଖିବା ସାଲେପୁର ବଜାରର ପରିସ୍ଥିତି କେମିତି ରହୁଛି। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳ, ଓଡ଼ିଶା ଭାସ୍କର।